ଆଳୁ ପରଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଇସ୍, କାହିଁ କହୁଛନ୍ତି ଆଜ୍ଞା, କିଛି ନହେଲେ ବି ଖାଲି ଖାଇହେବ ଇଏ ଆଳୁ ପରଟା। ମାନେ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ବାସ୍ନା ମଧ୍ୟ ହେଉଛି, ଏତେ ନରମ ହେଇଛି, ଏତେ ମୁଲାୟମ ହେଇଛି। ଥରେ ଆପଣ ଘରେ ବନେଇକି ଖାଇଲେ ପାଟିରୁ କେବେ ସ୍ୱାଦ ହିଁ ଭୁଲି ପାରିବେନି। ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ମାନେ ସିଝା ଆଳୁ ଦୁଇଟା ନେଇଯାଇଛି, ତାକୁ ଛଡ଼େଇ ଦେଇଛି। ଛଡ଼େଇକିନି ପିଆଜ ଗୋଟେ କାଟି ଦେଇଛି ଚୁନି ଚୁନି କରି, ଅଦା, ରସୁଣ ଆଉ ଜିରା ଆଉ ଶୁଖିଲା ଲଙ୍କା ବି କାଟି ଦେଇଛି ଛୋଟ ଛୋଟ କରି। କାଟି ଦେଇକି ତାପରେ ଅଟା ଏଠି ମୁଁ ନେଇଯାଇଛି 250 300 ହେବ। ନେଇଯାଇକି ତା ଦେହରେ ଲୁଣ ଆଉ ତେଲ ଦେଇ ଭଲସେ ଗୋଳେଇକିନି ମିକ୍ସ କରିଦେଲି। ମିକ୍ସ କଲା ପରେ ତା ଦେହରେ ପାଣି ଦେଇକି ଗୋଳେଇ ନେଲି। ଗୋଳେଇ ନେଇକି ତା ଢୋଟା ଦେଖନ୍ତୁ କେତେ ନରମ ଆଉ ସଫ୍ଟ ହେଇଛି। ମାନେ ଅତି ଟାଣ କରିବାନି କି ଅତି ପାଣିଆ କରିବାନି। ଅତି ନରମ କଲେ ବହିଯିବ, କିଛି ଲାଭ ହେବନି। ଅତି ପାଣିଆ ବି କଲେ, ମାନେ ଅତି ଟାଣ ବି କଲେ ହେବ ନାହିଁ, କିଛି ଇଏ ହେବନି। ଏଠି ମୁଁ ଆଳୁକୁ ଚକୁଡ଼ି ନେଇଛି। ସେଠି ମୁଁ ଢୋ ବି ମାନେ ତିଆରି କରିଦେଇଛି, ପୁରା ମାନେ ରେଡ଼ି କରିଦେଇଛି। ଏଠି କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। କଡ଼େଇ ବି ଗରମ ହେଇଗଲାଣି। ଛୋଟ ଚାମଚର 3 ଚାମଚ ତେଲ ଦେଇଦେଲି। ତା ଦେହରେ ସର୍ବପ୍ରଥମେ ଜିରା ଦେଇଦେଲି। କଡ଼େଇ ଗରମ ହେଇଗଲାଣି, ଜିରା ଦେଇଦେଇ ତାପରେ ଲଙ୍କା ଦେଇଦେଲି। ଅଦା ରସୁଣ ସବୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଟିକେ ଭାଜି ନେଲି। ଭାଜି ନେଲା ପରେ ତାପରେ ପିଆଜ ତକ ଦେଲି। ଇଏ ଟିକେ ଅଦା ରସୁଣ ହେଇଗଲା ପରେ ପିଆଜ ତକ ଦେଇଦେଲି। ପିଆଜ ଦେଇ ଦେଇକି ଆଳୁଟାକୁ ମାନେ ଚୋଖା ବନେଇବା ପାଇଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକିଣି ଆଳୁ ଚୋଖା ବନେଇଦେଲି। ଏ ପିଆଜ, ରସୁଣ ଆଉ ଅଦା ହେଇଗଲା ପରେ ଆଳୁକୁ ତା ଦେହରେ ମୁଁ ଦେଇଦେଲି। ଏମିତି କରିକିନି ଘରେ ଥରେ ଖାଇଲେ ପାଟିରୁ ନିଶ୍ଚିତ ଆପଣମାନେ ସ୍ୱାଦ ଭୁଲି ପାରିବେନି। କହିବେ କାହିଁ କହୁଛନ୍ତି ଆଜ୍ଞା, କି ପରଟା, ଆଳୁ ପରଟା, ସେମିତି ଖାଇବାକୁ ମନ ହେବ। ଏଠି ମୁଁ ଆଳୁକୁ ଦେଇଦେଲି। ଆଳୁ ମିକ୍ସ ହେଲାନି ବୋଲି ମାନେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇଦେଲି, ମିକ୍ସ କରିଦେଲି। ପାଣି ଦେଇକି ଏଠି ଆମର ଆଳୁ କଷାଟା ମାନେ ଆଳୁ ଚୋଖାଟା ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଅଟାର ମାନେ ଦେଖନ୍ତୁ ଟିକେ ଯେମିତି ଅଟାର ଯେମିତି ସୁଜି କାକରା କଲେ ପୁର ଦିଅନ୍ତି, ଅଟାର ସେମିତି ପୁର ଦେଇକିଣି ତା ବାଟଟା ବନ୍ଦ କରିକି ଯାଇ ବେଲିବାକୁ ପଡ଼ିବ। କେମିତି ଧୀରେ ଧୀରେ ମୁଁ କରୁଛି ଦେଖିପାରୁଥିବେ, ଆପଣମାନେ ବି ସେମିତି କରିବେ। ଦେଖନ୍ତୁ କେତେ ସୁନ୍ଦରିଆ, କେତେ ସଫ୍ଟ ହେଇଛି ଆଉ ସଙ୍ଗେ ସାଙ୍ଗେ ବି ମାନେ ହେଇଗଲା କେତେ ବହୁତ ଶୀଘ୍ର। ଗୋଲ କରିଦେଇକି ତେଲ ଟିକେ ଲଗେଇଦେଲି। ତେଲ ଲଗେଇଦେଲେ ଆଉ କୁଆଡ଼େ ଲାଗିବନି। ଲଗେଇଦେଇ ତାକୁ ଏବେ ବେଲଣାରେ ବେଲି ନେବା। ବେଲଣାରେ ବି ଟିକେ ତେଲ ବାଣ୍ଟିଦେବା ହାଲକା ହାଲକା ମାରିଦେଇ ଧୀରେ ଧୀରେ ମାନେ ପୁରା ହାଲକା ହାତରେ ବେଲିବା, ଟାଣ କରି ବେଲିବାନି ରୁଟି ବେଲିଲା ଭଳି। ତାକୁ ହାଲକା ହାଲକା ବେଲି ନେବା। ଗୋଲ ପୁରା କରିକିଣି ମୁଁ ଦେଖନ୍ତୁ ବେଲି ନେଉଛି କେମିତି, କେତେ ସୁନ୍ଦରିଆ ହେଇଛି। ଆପଣ ଯେଉଁଭଳି ଭାବରେ ଚାହିଁବେ ବେଲି ପାରିବେ, ମାନେ ଭାଙ୍ଗ କରିକି ବେଲିବେ, ଗୋଲ ବେଲିବେ, ମାନେ ପରଟା ସେପ୍ ଦେଇକି ବେଲିବେ। ମୁଁ ଗୋଟେ ଗୋଲ ବେଲିଛି, ଆଉ ସବୁ ପରଟା ସେପ୍ରେ ବେଲି ଦେଇଛି। ଏମିତି କରି ସବୁତକ ବେଲି ନେଲି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଗୋଟେ ଥାଳିରେ ମୁଁ ତାକୁ ସବୁ ଆଡ଼୍ କରି ରଖିଦେଇଛି। ଏଠି ମୁଁ ତାୱା ମଧ୍ୟ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ତାୱା ବି ଆମର ଗରମ ହେଇଗଲାଣି। ତା ଦେହରେ ଗୋଟେ ପରଟା ଦେଇକି ତେଲ ଦେଇଦେଲି। ତେଲ ଦେଇଦେଲି ତ ଦେଖନ୍ତୁ କେମିତି ତାୱା ଗରମ ହେଇଯାଇଛି ବୋଲି ତେଲଟା ପୁଡ଼ପୁଡ଼ ହେଉଛି, କେତେ ସୁନ୍ଦର। ଏଠି ମୁଁ ତାକୁ ଟିକେ ଓଲଟେଇ ନେଲି। ହେଇନାହିଁ ତ ଗୋଟେ ପାରି, ତଥାପି ମୁଁ ତାକୁ ଟିକେ ଓଲଟେଇ ନେଲି।
ଓଲଟେଇ ନେଲା ପରେ ଦେଖିପାରୁଥିବେ, ଏପଟ ସେପଟ କରି ଦୁଇଥର ମୁଁ ଓଲଟେଇ ନେଲି। ଓଲଟେଇ ନେଲା ପରେ ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି ଆମର ଆଳୁ ପରଟା। ମାନେ ଦେଖନ୍ତୁ, ଖାଲି ବି ଖାଇହେବ। ଆଳୁ ପରଟାର ତ ଅଲଗା ଟିକେ ବାସ୍ନା ଅଛି ନା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଆମର ପରଟାଟି ପୁରା ରେଡ଼ି ହେଇଗଲାଣି। ଏପଟ ସେପଟ କରି ମୁଁ ତାକୁ ଓଲଟେଇ ଦେଲି, ପୁରା ହେଇଯାଇଛି। ସେଇଭଳି ଭାବରେ ଆଉ ଗୋଟେ ମଧ୍ୟ ମୁଁ ପରଟା ପକାଇଦେଲି। ପକାଇ ଦେଇକି ତା ଦେହରେ କିଛି ତେଲ ଦେଇଦେଲି। ତେଲ ଦେଇଦେଇକି ତାୱା ଯେହେତୁ ପୁରା ହିଟ୍ ଅଛି, ମାନେ ଗରମ ଅଛି, ମାନେ ତାକୁ ଜଷ୍ଟ ସାଙ୍ଗେ ସାଙ୍ଗେ ଓଲଟେଇବାକୁ ପଡ଼ୁଛି। ମୁଁ ତାକୁ ହାୱା ବି ଲୋ କରିଦେଇଛି, ଦେଖିପାରୁଥିବେ, ହାୱା ଲୋ କରିଦେଇଛି ଗ୍ୟାସ୍ରେ। ତାକୁ ଟିକେ ହାୱା ମୁଁ ବଢ଼େଇଦେଲି, ବଢ଼େଇଦେଲି। ବଢ଼େଇ ଦେଲା ପରେ ଆଉ ଥରେ ଓଲଟେଇ ଦେଲି। ଏପଟ ସେପଟ କରି ଦୁଇରୁ ତିନି ଚାରି ଥର ଲେଖେ ଓଲଟେଇ ଦେଇକି, ଓଲଟେଇ ସାରିଲା ପରେ ଆମର ଆଳୁ ପରଟାଟି ପୁରା ରେଡ଼ି ହେଇଯାଏ। କେତେ ସୁନ୍ଦର, କେତେ ନରମ, କେତେ ମୁଲାୟମ, ଇସ୍, ଖାଇବା ପାଇଁ କି ମଜା ଆସିଯାଏ। ଆପଣମାନେ କେବେ କରି ଖାଇଛନ୍ତି କି? ମୋ କହିବା ଅନୁସାରେ ଆପଣମାନେ ଥରେ ଘରେ ତିଆରି କରି ଖାଆନ୍ତୁ ନା, ଦେଖିବେ ପୁରା ପାଟି ଆପଣଙ୍କର ଲାଇଫ୍ ଜିଙ୍ଗା ଲାଲା ହେଇଯିବ। ଏଠି ମୁଁ ସବୁତକ ପରଟା ଏମିତି ବନେଇ ନେଇଛି। କେତେ ସୁନ୍ଦରିଆ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ମଧ୍ୟ ହେଇଛି। ଇସ୍, ଦେଖନ୍ତୁ, ପୁରା ଫଳ ଫଳ ହେଇଯାଉଛି, ମାନେ ଫୁଲିକିଣି ଗୋଟେ ଗୋଟେ ବାହାରି ଯାଉଛି, ଦେଖିପାରୁଥିବେ। ଆସନ୍ତୁ ଖାଇବେ। ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ। ଆପଣଙ୍କ ଦିନ ଶୁଭମୟ ହେଉ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।